ଗାଇସ୍, ତ ଦେଖିପାରୁଥିବେ ରେଡ଼ି ହେଇସାରିଲାଣି। ଏଇଟା ଫୁଲ, ଏଇଟା ବି ଗୋଟେ ପ୍ରକାର ଫୁଲ, ଏଇଟା ରୋଲ, ଆଉ ଏଇଟା ଗୋଟେ ପ୍ରକାର ଅଲଗା ହେଇଥିଲା, ମାତ୍ର ସାଇଜ୍ ହେଇନାହିଁ। ତ ଏଇଟା ଗୋଟେ। Hello guys, I am Shiva Shankar, welcome to my new videos. ତ ଗାଇସ୍, ଆଜି ମୁଁ ବର୍ତ୍ତମାନ ଏବେ ରୋଷେଇ କାର୍ଯ୍ୟ ବର୍ତ୍ତମାନ ପାଲଟିଛି। ମୁଁ ପ୍ରଥମ ଥର ଶୁଣିଲି ଫୁଲ ସମୋସା ବୋଲି ଗୋଟେ ଖାଇବା ଖାଦ୍ୟ ଅଛି, ରେସିପି ଅଛି। ତ ଆମେ ତାକୁ ଖାଉଛନ୍ତି। ତ ମୁଁ ଆଜିକାଲି ମୁଁ ଫାଷ୍ଟ ମୁଁ କେବେ ହେଲେ ଖାଇନାହିଁ କି ମୁଁ ନାଁ ବି ଶୁଣି ନାହିଁ, ବିଲକୁଲ ଶୁଣି ନାହିଁ ସେ ନାଁ। ତ ଫାଇନାଲ୍ ଏବେ ମୋ ବାପା ଡାଇରେକ୍ସନ୍ ଦେଇଦେଲା, ମୁଁ କାମରେ ଆସି କ'ଣ ଦେଖାଉଛି ମୁଁ। ତ ଦେଖିବା ଦେ। ତ ହାୱା ଟେକୁଛି ଗାଜର ଆଉ ପୋଡ଼ା କୋବି ଓଡ଼ା ଭଜା, ମାନେ ତେଲ ଆଉ ଜିରା ସୋରିଷ ପକେଇକିରି, ତାପରେ ଗାଜର ଆଉ ପୋଡ଼ା କୋବି ପକେଇକିରି ଗୋଟେ ପୁର କଲାଣି ସେଇ ମାନେ ତା ସମୋସା ଭିତରେ ଦେବାକୁ। ତ ଆପଣମାନେ କେତେ ପ୍ରକାର ସମୋସା ଶୁଣିଥିବେ ଗାଁରେ, କିଏ କେତେ ପ୍ରକାର ବନଉଛନ୍ତି। ମୁଁ ତ ପ୍ରାୟ ଗୋଟେ ସମୋସା ଶୁଣିଛି, ଆମ ହୋଟେଲରେ ବିକା ହେଉଛି, ମୁନିଗାଡ଼ି ହୋଟେଲରେ ସେ ଗୋଟେ ସମୋସା, ସେ ଆଳୁ ସମୋସା। ଆଉ ମୁଁ ପ୍ରାୟ ଶୁଣି ନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଫୁଲ ସମୋସା। ତ ଚାଲନ୍ତୁ, ମୁଁ ବି ଆଗ୍ରହ ଅଛି କେମିତି ସେ ଫୁଲ ସମୋସା ବନାଯାଉଛି, ଆଉ ମୋର ଖାଇବାକୁ ଗୋଟେ ମାନେ ଇଣ୍ଟରେଷ୍ଟ ବଢ଼ିଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିକି ମାନେ କିଛି ଶିକ୍ଷା ମିଳିବ କେମିତି ବନା ହେଉଛି। ଆପଣ ବି ଫାର୍ଷ୍ଟ ଟାଇମ୍ ହୁଏତ ଶୁଣିପାରନ୍ତି। ସାଙ୍ଗମାନେ, ତ ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଲାଣି। କଡ଼େଇଠୁ ଏବେ ବାହାରିକି ସବୁ ରେଡ଼ି ହେଇସାରିଲାଣି, ଗରମ ଗରମ କେମିତି ଦେଖାଯାଉଛି। ତ ଗାଇସ୍, ବେଲଣ ବାଡ଼ି ରେଡ଼ି ହେଇଗଲାଣି, ଯାହାକି ବନା ହେବ ସମୋସା ଟାଇପ୍ର କଟିଂ, ତାର ଯେଉଁ କଟିଂ କରିଛନ୍ତି। ତ ଚାଲନ୍ତୁ ଦେଖିବା।
ସମୋସା ବୋଲେ କଣ ଫୁଲ, ଗୋଟେ ଫୁଲଟେ ବନା ହବ ତାହେଲେ।
ଗାଇସ୍, ମାନେ କି ଫୁଲ ଦେଖିବା ଚାଲନ୍ତୁ।
ସମୋସା ବୋଲେ ତ ଫୁଲଟା।
ଆଉ ଏପଟେ ରେଡ଼ି ହେଇସାରିଛି ମଇଦା, ମଇଦା ନା ଅଟା?
ଅଟାରେ ବନେଇଲେ ବି ହବ, ମଇଦାରେ ବି ବନେଇଲେ ହବ।
ତ ଏଇଟା କି ଅଟା, ମଇଦା ନା ଅଟା?
ଅଟା।
ତ ଗାଇସ୍, ଅଟା ଆଉ ଏখানে ଆମର ପୁଢ଼। ତ ଗାଇସ୍, ତ ତେଲ ବସିଲାନି, ଆଉ ବାକି ରହିଲା ତେଲ ଗରମ ହେବାକୁ। ତ ଏବେ ଖାଲି ମାନେ କେମିତି ପ୍ରୋସେସ୍ କରାହେଉଛି, ତ ଆପଣ ଦେଖନ୍ତୁ। ମୋ ଅନୁମାନରେ ସେ ସମୋସା କଟିଂ କରେ, ତା ଭିତରେ ପୁଢ଼ ଯାକ ଦେବ ଅଲଗା ପ୍ରକାର ଗୋଟେ। ଗାଇସ୍, ନାଁଟା ହିଁ ଅଜବ ଲାଗୁଛି ମୋତେ, ଫୁଲ ସମୋସା। ଗାଇସ୍, ତ ଫାଷ୍ଟ ଅଟା ଏଠୁ ଟିକେ ନେବ, ଜଷ୍ଟ ତାକୁ ଗୁଳା କରିବ। ପୁଣି କେତେ ମଡ଼ା ହେଉଛି ଆକୁ। ତାକୁ ଗୋଲେଇ ଆକାର କରିବା।
ଗୋଲେଇ ଆକାରରେ ମୋର ଆଗା ଯୋଉ ବେଲା ପରେ ତ୍ରିଭୁଜ ହେଇଯାଉଛି।
ଏଇଟା ଚତୁର୍ଭୁଜ ହେଇଗଲା।
ଏଟା ଚାରି କୋଣଟା କାଟା ହେଇଯିବ।
ହୁଁ, କାହିଁ କେମିତି କାଟା ହେଉଛି?
ଏଇଟା ଯେମିତି ହେଲେ ଚଲେ, କାଟିଦେବ ତ।
ଗାଇସ୍, ତ ଏମିତି କିଛି କାଟା ହେଉଛି, ଦେଖିପାରୁଥିବେ କେମିତି କାଟା ହେଉଛି। ଆକୁ ଚତୁର୍ଭୁଜ ଆକାର ଦିଆଯିବ ପୁରା ସାଇଜରେ। ଗେଲୁ ଗେଲୁ ଅଟା ଦିଆହେଇଛି, ସେ ଖାଉଛି ବୋଇକି।
ମଇଦାରେ କଲେ ଟିକେ ବେଶୀ ଟେଷ୍ଟ ଲାଗିବ।
ଯେହେତୁ ଆମ ପାଖରେ ମଇଦା ନାହିଁ, ଯାହା ଆଭେଲେବଲ୍ ଅଛି ତାହା ଦ୍ୱାରା ହିଁ ଆଡ଼ଜଷ୍ଟ।
ମଇଦା ସରିଯାଇଛି।
ଗେଲୁ ନାଇଁ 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 ଗେଲୁ। ଗାଇସ୍, ତ ଗେଲୁ କେମିତି ହେଉଛି, ଏଇଟା ଆମ ପାଖରେ ଅଛି। ଗାଇସ୍, ତ ଦେଖିପାରୁଥିବେ କେମିତି ଆକାର ତାକୁ ଦିଆଯାଇଛି। ପୁଣି ଏହାକୁ କେଉଁ କଥା ହେଉଛି, ଗୋଟେ ଓଲଟା ହେଉଛି। ଗାଇସ୍, ଆକୁ ପୁଣି ୟାକୁ ଆକାର ଆଉ ଗୋଟେ ଦିଆହେଉଛି। ଏମିତି କିଛି ବକ୍ସ।
ଗାଇସ୍, ତ ସେମିତି ମୋଡ଼ି ସାରିଲା ପରେ ତ ପୁଣି ତା ଉପରେ ଯାହା ବି ତୁମେ ବନେଇ ରଖିଥିବ, ତାକୁ ଏମିତି କିଛି ରଖାହେଉଛି। ତାପରେ ସାଇଡ଼ରେ ପାଣି ନଦେବେ ତ ଲାଗିଯାଉଛି, ତ ପାଣି ନିହାତି ଦେବା ଜରୁରୀ, ରାଇଟ୍ ନା?
ଫିଟିଯିବ, ଫିଟିଯିବ।
ସରି, ଫିଟିଯିବ। ତ ଗାଇସ୍, ଦେଖୁଥିବେ କେମିତି ପୁରା ସାଇଜ୍ ତାକୁ ଲଗାଇବାକୁ ପଡ଼ିବ। ଏ କୋଣକୁ ସେ କୋଣ ତାକୁ ଜଏଣ୍ଟ କରିବାକୁ ପଡ଼ିବ।
ଏମିତି ଛାଣିଲେ ହବ, ମଝିରେ ସେଠି ଯୋଉ ଓତା କରିକି କରିଦେଲେ ବି ହବ। ଏମିତି ବି ଛାଣିଦେଲେ ହବ ଯେ ତାର ଯୋଉ
ୟେଲୋ। ତ ଗାଇସ୍, ଦେଖିପାରୁଥିବେ, ଯେଉଁ ମୋଡ଼ିଥିବେ ତାକୁ ଏମିତି କିଛି କାଢ଼ିବାର ଅଛି ଫୁଲ ଟାଇପ୍ର। ତ ଦେଖିବାକୁ ଯେମିତି ଫୁଲ ଲାଗିବ।
ଏଠି ପାଣିଟା ଦେଇନଥିଲି ଯେ ଲାଗିଯାଉଛି।
ଗାଇସ୍, ଯେଉଁ ଅଟାରେ ଟିକେ ମଜବୁତ ରହୁନି, କାହିଁକିନା ଫିଟୁ ନାହିଁ। ଆଉ ମଇଦା ଯଦି କରିବେ ତାର ବେଟର ଆସିବ।
ଏଇଟା ଫିଟିଲା।
ତ ଗାଇସ୍, ତ ଦେଖିପାରୁଥିବେ କେମିତି ପ୍ରୋସେସ୍ ଅଛି, ମାନେ ତାକୁ କେତେ ପ୍ରକାର ଏପଟେ ସେପଟେ ସେପଟେ ଏପଟେ, ମାନେ କେତେ ପ୍ରକାର ପ୍ରୋସେସ୍ କରିବାକୁ ପଡ଼ୁଛି। ତ ଗାଇସ୍, ତ ଫାଇନାଲ୍ ଛାଣା ହେଇଯାଇଛି। ତ ଦେଖିବା ଛାଣା ହିସାବରେ କେମିତି ତାର ଆକାର ରହୁଛି। ଯେହେତୁ ବନେଇଲା ଟାଇମ୍ରେ ତାର ସୁନ୍ଦରଟା ବହୁତ ଦେଖାଯାଉଥିଲା, ତ ଆକାରଟା କେମିତି ହେଉଛି ଛାଣି ସାରିଲା ପରେ ଦେଖିବା। ଗାଇସ୍, ତ ଦେଖିପାରୁଥିବେ ରେଡ଼ି ହେଇସାରିଲାଣି। ଏଇଟା ଫୁଲ, ଏଇଟା ବି ଗୋଟେ ପ୍ରକାର ଫୁଲ, ଏଇଟା ରୋଲ, ଆଉ ଏଇଟା ଗୋଟେ ପ୍ରକାର ଅଲଗା ହେଇଥିଲା, ମାତ୍ର ସାଇଜ୍ ହେଇନାହିଁ। ତ ଏଇଟା ଗୋଟେ ସାପ ଟାଇପ୍ର ଦେଖିପାରୁଥିବେ, ଏମିତି କିଛି ଅଛି।
ସେଇଟା ବଙ୍କାଟା ଏକା।
ବଙ୍କାଟା। ତ ଆଉ ଗୋଟେ ରେଡ଼ି ହେଇଯାଇଛି ସମୋସା, ଏଇଟା ଟାଇପ୍ର ଗୋଟେ ହେଇଛି। ତ ଏମିତି ଅଲଗା ଅଲଗା ଭେରାଇଟି ଟାଇପ୍ର ହେଇଛି। ତ ଗାଇସ୍, ରହୁଛି, ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତବ ତକ ଜୟ ଶ୍ରୀରାମ।